ଆଜି ଯେଉଁ ଏଇ ସନ୍ଧ୍ୟାରେ ଏ ଯେଉଁ କଲଚରାଲ ଇଭେଣ୍ଟ ହେଇଛି, ପର୍ଟିକୁଲାରଲି ଆମର ଯେଉଁ ସିନିୟର ଅଫିସର୍ସ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ବହୁତ ବୟସରେ କୁହନ୍ତୁ କିମ୍ବା ଆମର ପୋଜିସନରେ ହୁଅନ୍ତୁ, ଆମର ଯେମିତି ଶ୍ରୀ ପଣ୍ଡା ସାର୍ ଅଛନ୍ତି, ଶ୍ରୀ ପାଲ ସାର୍ ଅଛନ୍ତି, ପୁଣି ଆମର ଗନ୍ତା ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆଉ ଯେତେ ଏଇଠି ବସିଛନ୍ତି ବି ମଧ୍ୟ ମୁଁ ବହୁତ ଖୁସି ଦେଖିକିରି ଯେ ପେନସନର ହେଲେ ମଧ୍ୟ ପୁରା ହାଉସଫୁଲ୍ ଅଛି, ମାନେ really it is very good. ମାନେ ତେଣୁକରି ମୁଁ ବହୁତ ଖୁସି। ମୋତେ ଇନଭାଇଟ୍ କରିଥିବାରୁ ମୁଁ ପ୍ରେସିଡେଣ୍ଟ ଆଉ ତାଙ୍କର ଯେଉଁ ସେକ୍ରେଟାରୀ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେହେତୁ ଟିକେ ଆମେ ଲେଟ୍ରେ ପହଞ୍ଚୁ, ମୁଁ ସେଥିପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଆଉ ଯେହେତୁ ଟାଇମ୍ ବି କମ୍ ଅଛି, ଆମେ ବେଶୀ ସମୟ କହିବା ପାଇଁ ଚାହୁଁନୁ। ମୁଁ ଏଇଟା ଗୋଟେ କହିବା ପାଇଁ ଚାହୁଁଛି ଯେ ବିଏସ୍ଏନ୍ଏଲ୍ ତରଫରୁ ଆମେ ଯେଉଁ ପେନସନର ମାନେ ଯାଇଛନ୍ତି, କିନ୍ତୁ ତାଙ୍କୁ ଆମେ ଟାଇମଲି ଦେଇପାରୁନୁ। ଏବେ ଆମେ ଗୋଟେ ଡିସାଇଡ଼୍ କରିଛୁ ସିସିଏଙ୍କ ସହିତ ମିଶିକିରି। ସିସି ଅବଶ୍ୟ ମ୍ୟାଡ଼ାମ୍ ଆସିପାରିନାହାନ୍ତି, ତାଙ୍କର ଗୋଟେ ପର୍ସନାଲ୍ କାମ ରହିଯାଇଛି। ଯେଉଁଦିନ ଆମର ପେନସନର ମାନେ ରିଟାୟାର କରୁଛନ୍ତି, ସେଇଦିନ ଆମେ ପିପିଓ ଦେଉଛୁ। ସେଟା ଲାଷ୍ଟ 2 ମାସ ହେଲା ଆମେ କରୁଛୁ। ଆଉ ଯେଉଁମାନେ ଅଛନ୍ତି ଜବ୍ରେ, ସେମାନେ ଏଇଟା ପାଇପାରିବେ। କିନ୍ତୁ ଆମେ ଦୁଃଖିତ, ଯେଉଁମାନେ ପଳେଇ ଯାଇଛନ୍ତି ଡିପାର୍ଟମେଣ୍ଟରୁ, ଆମେ ସେଇ ଟାଇମଲି ଦିଆଯାଇପାରିନି ବହୁତ ଯୋଗୁଁକୁ। ତେଣୁ ଫ୍ୟୁଚରରେ ଯାହା ପେନସନରମାନଙ୍କର ଯାହା ବି ଡିମାଣ୍ଡ ରହିବ, ଯେପର୍ଯ୍ୟନ୍ତ ଆମେ ରହିଛୁ ବିଏସ୍ଏନ୍ଏଲ୍ରେ, ଆମେ ପାରୁ ପର୍ଯ୍ୟନ୍ତ ତାର ସପୋର୍ଟ କରିବୁ। ବହୁତ ସମୟରେ ରାୟବାବୁ, ତ୍ରିପାଠୀ ବାବୁ ମୋ ପାଖକୁ ଆସିଥାନ୍ତି। ଆମେ ବହୁତ ଚେଷ୍ଟା କରି ଯେଉଁଟା ପସିବଲ୍ ହେଇପାରିବ, ଆମେ ସେଇଟା କରୁଛୁ ଆଉ କରିବୁ ମଧ୍ୟ। ତେଣୁ ମୁଁ ଶେଷରେ ଆଉ ଥରେ ଧନ୍ୟବାଦ ଦେଉଛି ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କୁ, ସଞ୍ଚାର ନିଗମ ଆସୋସିଏସନ୍ ଯେଉଁ କଲଚରାଲ ମିଟ୍ କରିଛନ୍ତି, ଫର୍ ଭେରି ଗୁଡ୍ ସକ୍ସେସଫୁଲ୍ ଯେମିତି ହଉ। ଆଉ ଯେଉଁଟା ମୁଁ ଅବଶ୍ୟ ଦେଖିଲି ଏବେ ଛୋଟ ପ୍ରୋଗ୍ରାମଟା ଅବଶ୍ୟ ଲେଟ୍ ହେଇଗଲା, ବହୁତ ଭଲ କରୁଛନ୍ତି। ମାନେ ରିଟାୟାର ହେଲା ପରେ ବି ଟାଇମ୍ ବାହାର କରିକି ଏଇସବୁ କରିବା କଥା, 4 ଦିନ ପ୍ରାକ୍ଟିସ୍ କରିକି କରିଛନ୍ତି। ରିଏଲି ଏଇଟା ବହୁତ ମାନେ ଗୋଟେ କ'ଣ କହିବେ, ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ଲାଗୁଛି। So thank you very much for invitation to us for this part of your celebration. Thank you.
କିନ୍ତୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କଣ୍ଟିନ୍ୟୁ କରିଥାନ୍ତୁ, that we wish from all of us. Thank you, thank you very much. ଶୁଭ ସନ୍ଧ୍ୟା। ଉପସ୍ଥିତ ସମସ୍ତ ଗୁରୁଜନମାନେ ଆଉ ବଡ଼ ଭାଇ ଆଉ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ପ୍ରଥମେ ମୁଁ ବିଏସ୍ଏନ୍ଏଲ୍ ପେନସନର ୱେଲଫେୟାର ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମକୁ ମନେ ପକେଇକି ଏ ପ୍ରୋଗ୍ରାମ ପାଇଁ ଇନଭାଇଟ୍ କରିଛନ୍ତି। ଆମେ ଏଇ ପ୍ରୋଗ୍ରାମରେ ଗୋଟେ ପାର୍ଟ ହେଇପାରିଛୁ, ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ଆଜି ଆପଣମାନଙ୍କର ଉତ୍ସାହ ଆଉ ଆପଣମାନଙ୍କର ଯେଉଁ ଏନର୍ଜି ଦେଖିଲା ପରେ ମୋତେ ଲାଗୁଛି ଯେ ଆମେମାନେ 60+ ସେକେଣ୍ଡ ଇନିଂସରେ ନାହାନ୍ତି, ଆମେ ଭାବୁଛୁ ଏଇଟା ଆମର ଫାର୍ଷ୍ଟ ଇନିଂସ। ସମସ୍ତେ ବହୁତ ଏନର୍ଜି ସହିତ ଅଛନ୍ତି। ଜଣା ପଡ଼ୁନାହାନ୍ତି କିଏ ରିଟାୟାର କରିଛନ୍ତି, କିଏ କରିନାହାନ୍ତି। ମୁଁ ତ ଜଣା ପଡ଼ୁନି ରିଟାୟାର କଲା ଭଳିଆ। ତେଣୁ ଏମାନେ ମୋତେ ଷ୍ଟେଜ୍ ଉପରକୁ ଡାକିଦେଲେ, ଭାବିଲେ ବୋଧେ ମୁଁ ବି ରିଟାୟାର କରିନି ବୋଲି। ଆକ୍ଚୁଆଲି ମୁଁ ବି ରିଟାୟାର କରିନି, ମୁଁ ଏବେ ବି କାମ କରୁଛି। ତେଣୁ ସମସ୍ତେ ସେମିତି ଆକ୍ଟିଭ ରହନ୍ତୁ ଆଉ ନିଜର ଯାହା ଯାହା ଗୁଣ ଅଛି ବଢ଼ିଆ ଭାବରେ, ଏକଦମ ସୁନ୍ଦର ଭାବରେ ପ୍ରଦର୍ଶନ କରନ୍ତୁ। ଯେମିତି ଏତେ ସୁନ୍ଦର ଭାବରେ ଆମର ଶ୍ରୀମତୀ ସଂମାର୍ଜନୀ ବହୁତ ଦିନ ହେଲା ଭୁଲି ଯାଇଥିଲୁ, ଝାଡ଼ୁ ପାହାର କଥା ଭୁଲି ଯାଇଥିଲୁ, କିନ୍ତୁ ବର୍ତ୍ତମାନ ଯାହା
ସଞ୍ଚାର ନିଗମ ପେନସନର୍ସ ୱେଲଫେୟାର ଆସୋସିଏସନ୍ ତରଫରୁ ଯେଉଁ ଫୋର୍ଥ କଲଚରାଲ ମିଟ୍ କରାଯାଉଛି, ତାହା ଅତି ସୁନ୍ଦର ଭାବରେ ହେଲା। ଦୀର୍ଘ 2 ଘଣ୍ଟା ଧରି ମୁଁ ସାମ୍ନାରେ ବସି ଦେଖୁଥିଲି। ମଞ୍ଚରେ ଥିବା ଅତିଥିବୃନ୍ଦ ଏବଂ ମଞ୍ଚ ବାହାରେ ଥିବା ମୋର ଭାଇ ଓ ଭଉଣୀମାନେ, ମୁଁ ବି ଜଣେ ଅବସରପ୍ରାପ୍ତ କର୍ମଚାରୀ, କିନ୍ତୁ ଷ୍ଟେଟ୍ ବ୍ୟାଙ୍କରୁ। ମୋତେ ଏଠାରେ ଡାକିକି ସମ୍ମାନିତ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏଠାରେ ଯେଉଁ କଲଚରାଲ ଯେଉଁ ମିଟ୍ ହେଲା, ୱେଲଫେୟାର ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ।
ପ୍ରଶାନ୍ତ ଭାଇଙ୍କୁ ଦେବା ପୂର୍ବରୁ ଭାଇଙ୍କ ବିଷୟରେ କହିଲି, ଷ୍ଟେଟ୍ ବ୍ୟାଙ୍କରୁ ଆସିଛନ୍ତି। ଗୋଟିଏ କଥା ସୂଚେଇବି, ଗଲା ବର୍ଷ ଆମେ ଷ୍ଟେଟ୍ ବ୍ୟାଙ୍କରୁ ଯେଉଁ ସ୍ପନ୍ସରସିପ୍ ପାଇଥିଲୁ 30,000 ଟଙ୍କା, ତାର ବିନ୍ଧାଣୀ ହେଉଛନ୍ତି ଆମରି ଭାଇ ଅରୁଣ ଭାଇ। ଏ ବର୍ଷ ବି ବହୁତ ଚେଷ୍ଟା କରିଛନ୍ତି, ଆଗକୁ ହୁଏତ ହେବ, ତେଣୁ ଆଶା ବି ଆମର ଅଛି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସେ କ୍ଲାସମେଟ୍ କ୍ଲାସ୍ 6ରୁ, ପ୍ରଶାନ୍ତ ମୁଁ ତିନି ଜଣ ଆମେ କ୍ଲାସମେଟ୍ କ୍ଲାସ୍ 6ରୁ, କ୍ୟାପିଟାଲ ହାଇସ୍କୁଲ। ସାର୍ ବି ବସିଛନ୍ତି କ୍ୟାପିଟାଲ ହାଇସ୍କୁଲ। ପ୍ରଶାନ୍ତ ବାବୁ ଧାଡ଼ିଏ କହିବେ।
ଆମେ ଆଣିକି ରବୀନ୍ଦ୍ର ମଣ୍ଡପରେ କରିବା।
ସଞ୍ଚାର ନିଗମ ୱେଲଫେୟାର ପେନସନର ଆସୋସିଏସନ୍ ତରଫରୁ ଏ ଯେଉଁ ପ୍ରୟାସଟା ବହୁତ ବଢ଼ିଆ ଲାଗିଲା। ତାଙ୍କର ମାତ୍ର 4 ବର୍ଷ ହେଲା ଏଇଟା।
ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ, ପ୍ଲସ୍ ଆଗକୁ ଆହୁରି ଉଚ୍ଚକୋଟୀର ପ୍ରଦର୍ଶନ ବି କରିବେ, ଆମେ ଏଇ ଆଶା ରଖିବା।
ପ୍ରମୋଦ କୁମାର ମହାପାତ୍ର। ଏବେ ଗୋଟେ ପ୍ରମୋଦ କୁମାର ସାର୍ଙ୍କ ପାଇଁ ଜୋରରେ ଟିକେ କରତାଳି ହେଇଯାଉ। ବହୁତ ଧନ୍ୟବାଦ ସାର୍। ଆଉ ବର୍ତ୍ତମାନ ଆମର ପଢ଼ିବେ ବର୍ତ୍ତମାନ ଗୋଟେ ଜୋରଦାର କରତାଳି ଦ୍ୱାରା ସ୍ୱାଗତ କରିବେ ଆମର କବିତାନ କରୁଥାନ୍ତୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ।